ଆଜି ଆମେ ପଢ଼ିବା ରୂଢ଼ି ଓ ଲୋକବାଣୀ। କ ଝିଅଟି ଖୁବ୍ ସୁନ୍ଦରୀ। ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ତାପରେ ଖରେ ସବିତା ଗୋଟିଏ ଚାଉଳରେ ଗଢ଼ା। ତାକୁ ଦେଖିବାକୁ ବରଘର ଦେଖା ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା। ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା। ଉଭୟ ହାତକୁ ଦି ହାତ ହେଲେ। ଏଇ କ ଆଉ ଖରେ ଆମେ କ'ଣ ଲକ୍ଷ୍ୟ କଲେ ଦେଖିବା। ଝିଅଟି ଖୁବ୍ ସୁନ୍ଦରୀ, ଝିଅଟି ଖୁବ୍ ସୁନ୍ଦରୀ, କିନ୍ତୁ ଖୁବ୍ ସୁନ୍ଦରୀ। ତା ବାହାଘର ପାଇଁ ତାଙ୍କ ଘରକୁ ଲୋକ ଆସିଲେ, ସେମାନେ ସବିତାକୁ ପସନ୍ଦ କଲେ। ଏହାପରେ ଦେଖିଲେ ସବିତା ଗୋଟିଏ ଚାଉଳରେ ଗଢ଼ା, ମାନେ ସବିତା ଝିଅଟି କିଏ? ଝିଅ ହେଉଛି ସବିତା। ସବିତା ଗୋଟିଏ ଚାଉଳରେ ଗଢ଼ା, ତାକୁ ଦେଖିବା ପାଇଁ ବର ଘର ଦେଖା ଆସିଲେ। ଆଉ ଝିଅଟିର ରୂପ ତାଙ୍କ ମନକୁ ପାଇଲା ଆଉ ବାହାଘର ସ୍ଥିର ହେଲା, ହାତଗଣ୍ଠି ପଡ଼ିଲା। ଏଠାରେ ଖୁବ୍ ସୁନ୍ଦରୀ ଜାଗାରେ ଆମେ ଗୋଟିଏ ଚାଉଳରେ ଗଢ଼ା ପାଇଲେ, ଆଉ ପସନ୍ଦ କଲେ ଜାଗାରେ ମନକୁ ପାଇଲା ପାଇଲେ, ବାହାଘର ହେଲା ହେଲା ବଦଳରେ ଆମେ ହାତଗଣ୍ଠି ପଡ଼ିଲା ପାଇଲେ, ଆଉ ବାହା ହେଲା ବଦଳରେ ଆମେ ହାତକୁ ଦୁଇ ହାତ ହେଲେ ପାଇଲେ। ଗୋଟିଏ ଚାଉଳରେ ଗଢ଼ା, ଏହାର ଅର୍ଥ ହେଉଛି ସୁନ୍ଦର, ସୁନ୍ଦରୀ ବା ସୁନ୍ଦର। କିନ୍ତୁ ଗୋଟିଏ ଚାଉଳରେ ଗଢ଼ା କୌଣସି ଅର୍ଥ, କୌଣସି ଶବ୍ଦର ଅର୍ଥ ସୁନ୍ଦରୀ ବା ସୁନ୍ଦର ନୁହେଁ। ଏ ତିନୋଟି ଶବ୍ଦ ଏକତ୍ର ମିଶିଗଲେ ହେଉଛି ସୁନ୍ଦରୀ ବା ସୁନ୍ଦର। ଏ ଗୋଟିଏ ହେଲା ଗୋଟିଏ, ଚାଉଳ ହେଲା ଖାଲି ଚାଉଳ ଯେଉଁଟାକି ଭାତ ରନ୍ଧାଯାଏ, ଆଉ ଗଢ଼ା ହେଲା ଗଢ଼ିବା। ଇଏ ହେଲା ଅଲଗା ଅଲଗା ହେଲେ ଏହାର କିଛି ମାନେ ବୁଝାଉନାହିଁ, ଅଲଗା ମାନେ ବୁଝାଉଛି। କିନ୍ତୁ ଯଦି ଏଇଟା ସବୁ ମିଶିଗଲା, ଗୋଟିଏ ଆଉ ଚାଉଳ, ଚାଉଳରେ ଗଢ଼ା, ଗଢ଼ା ମିଶିଗଲା ପରେ ଇଏ ଯେଉଁ ଗୋଟିଏ ହେଲା ଗୋଟିଏ ଚାଉଳ ଗଢ଼ା, ଏହାର ଅର୍ଥ ହେଲା ସୁନ୍ଦରୀ ବା ସୁନ୍ଦରୀ ବା ସୁନ୍ଦର, ସୁନ୍ଦର। ତେବେ ଏଠି ଆମେ କ'ଣ ବୁଝିଲେ ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ ରୂଢ଼ି କହିବା। କୌଣସି ଶବ୍ଦ ନିଜସ୍ୱ, ଗୋଟେ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି, ମାନେ ଏକ ଶବ୍ଦ ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର, ଗୋଟିଏ ପ୍ରକାର ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି କହିବା। ଧାତୁରୁ ଶବ୍ଦ ଗଢ଼ାଯାଏ। ତେବେ ଶବ୍ଦ କାହା ଦେହରୁ ଗଢ଼ାଯାଏ ନା ଧାତୁରୁ ଶବ୍ଦ ଗଢ଼ାଯାଏ। ଗୋଟିଏ ଶବ୍ଦରୁ ଅନ୍ୟ ଏକ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଏ ଶବ୍ଦ ତିନି ପ୍ରକାର, ଗୋଟେ ହେଲା ରୂଢ଼ ଶବ୍ଦ, ଯୌଗିକ ଶବ୍ଦ ଆଉ ଯୋଗରୂଢ଼ ଶବ୍ଦ। ଏଠି ଆମେ ପଢ଼ିବା ରୂଢ଼ ଶବ୍ଦ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ରୂଢ଼ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ରୂଢ଼ ଶବ୍ଦ କହିବା। ଯଥା କ୍ଷେତ, କ୍ଷେତ ତ୍ରୟୀ, କ୍ଷେତ ମାଇନସ୍ ତ୍ରୟୀ ଯୁକ୍ତ ଅ ହେଲା କ୍ଷେତ୍ର। କ୍ଷେତ୍ର, କ୍ଷେତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ହେଉଛି ଯେ କ୍ଷେତରୁ ତ୍ରାଣ କରେ, ମାତ୍ର ଏହାର ସାଧାରଣ ଅର୍ଥ ହେଉଛି ଜାତି ବିଶେଷ। ତାପରେ ଘଟ ଯୁକ୍ତ ଅ ହେଉଛି ଘଟ। ଘଟ ଧାତୁର ଅର୍ଥ ହେଉଛି ଚେଷ୍ଟା କରିବା, ମାତ୍ର ଘଟ ଶବ୍ଦର ଅର୍ଥ ହେଉଛି ପାତ୍ର। ରୂଢ଼ି ମାଇନସ୍ ବି ରୁ ମାଇନସ୍ ତି ପ୍ରସିଦ୍ଧି, ଉତ୍ପତ୍ତି ଓ ବ୍ୟୁତ୍ପତ୍ତି, ବହିର୍ଗତ ଅର୍ଥ ପ୍ରକାଶର ଶକ୍ତି। ତାପରେ ପଢ଼ିବା ରୂଢ଼ି ପ୍ରୟୋଗ। ଅନ୍ଧାରକୁ ଟେକା ପକାଇବା, ଅରଣ୍ୟ ରୋଦନ। ପ୍ରଥମ ଖଣ୍ଡବାକ୍ୟ ବା କରେ ଖଣ୍ଡବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ କରି କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ଭାବଗତ ସାମ୍ୟ ଯାହା ହେଉନା କାହିଁକି, ଏଠାରେ ଅନ୍ଧାରକୁ ଟେକା ପକାଇବା ଶବ୍ଦ ସେମାନଙ୍କର ଆଭିଧାନିକ ବା ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ଅଲଗା ଏକ ରୂଢ଼ ଅର୍ଥକୁ ବ୍ୟକ୍ତ କରୁଅଛନ୍ତି। ସେହିପରି ଦ୍ୱିତୀୟରେ ଅରଣ୍ୟ ରୋଦନ ଖଣ୍ଡବାକ୍ୟଟି ଅରଣ୍ୟ ଓ ରୋଦନର ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ତାହେଲେ କ'ଣ ବୁଝିଲେ? କୌଣସି ବାକ୍ୟାଂଶ ମୂଳ ଅର୍ଥ, କୌଣସି ଗୋଟିଏ ବାକ୍ୟର ଅଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ ରୂଢ଼ି କହିବା। ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ଓ ସୁନ୍ଦର ହୁଏ। ଯୁଗ ଯୁଗରୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ଫୁଟି ଉଠିଛନ୍ତି। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୁଏ। ସେଗୁଡ଼ିକ ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ି ଯେଉଁଥିରେ ପଦ ସଂଗତିରେ କ୍ରିୟାପଦ ନଥାଏ, କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ି ଯେଉଁଥିରେ କ୍ରିୟାପଦ ନଥାଏ, କ୍ରିୟାପଦ ନଥାଏ ଆଉ କ୍ରିୟାଯୁକ୍ତରେ କ୍ରିୟାପଦ ଥାଏ, ମିଶିକି ଥାଏ। ଆଉ ଗୋଟେ ହେଲା ତୁଳନାତ୍ମକ, ତୁଳନାତ୍ମକ ରୂଢ଼ିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଏ, ଯେଉଁଟାକି ଉପମା ପଦ ସଂଗତିରେ ଉପମାବାଚକ ଶବ୍ଦ ବ୍ୟବହାର ଦେଖାଯାଏ। ଏଠି ଆମେ ପଢ଼ିବା କ୍ରିୟାହୀନ ରୂଢ଼ି, ଯେଉଁଥିରେ କି କ୍ରିୟା ନଥାଏ, ଯଥା ଅନ୍ଧର ଲହୁଡ଼ି। ଅନ୍ଧର ଲହୁଡ଼ି ମାନେ କ'ଣ? ଯେଉଁଠି ବୁଝେଇଛି ଅସହାୟର ସହାୟ, ଯେପରି ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲହୁଡ଼ି ଥିଲେ। ତାପରେ ଅନ୍ଧ ବୁଝାମଣା ହେଉଛି ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ଛୁଇଁଲା କେଉଁ ବାଟେ ଯିବ ଜାତି। ତାପରେ ଅରଣ୍ୟ ରୋଦନ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳ ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଅଲଣା କଥା ହେଉଛି, ତା ମାନେ ହେଉଛି ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଅକଲ ଗୁଡ଼ୁମ ମାନେ ବୁଦ୍ଧିଭଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ତାପରେ ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ଅଛି ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଏହିପରି ଆମେ ପଢ଼ିବା। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ ହେବା। ଉପରି ମାଲ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ତାପରେ ଉପର ଠାଉରିଆ ମାନେ ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ତା ମାନେ ହେଉଛି ଏପଟ ସେପଟ ଛିଦ୍ର କରି ଯେ ସବୁଠାରେ ଭଲେଇ ହୁଏ। ତାପରେ ଏକ ଘରକିଆ ମାନେ ସାମାଜିକ ବାସନ୍ଦ। ତାପରେ ଓଳିଆରୁ ଗଜା ମାନେ ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା ମାନେ ଦାୟିତ୍ୱ ନ ନେବା। ତାପରେ କାଠିକର ପାଠ, କାଠିକର ପାଠ ମାନେ ହେଉଛି କଷ୍ଟସାଧ୍ୟ। ତାପରେ କୁହା ମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। କପାଳ ଲିଖନ ତା ମାନେ ହେଉଛି ଭାଗ୍ୟର ଫଳ। କୁମ୍ଭୀର କାନ୍ଦଣା ତା ମାନେ ହେଉଛି ଛଳନା ବା ଉପର ଠାଉରିଆର ସହାନୁଭୂତି। କୂପମଣ୍ଡୁକ, କୂପମଣ୍ଡୁକ ମାନେ କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା ତା ମାନେ ଅତି ସୁନ୍ଦର। ଗୋଠ ଖଣ୍ଡିଆ ତା ମାନେ ହେଉଛି ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ ତା ମାନେ ହେଉଛି ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର ତା ମାନେ ହେଉଛି ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠିଏ ତା ମାନେ ହେଉଛି ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘୋଷା ବଳଦ ତା ମାନେ ହେଉଛି କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ପରୀକ୍ଷା ବା ତନ ତନ କରି ଦେଖିବା। ଛକା ପଞ୍ଝା ତା ମାନେ ହେଉଛି ଉଭୟ ପକ୍ଷର ସତର୍କ ଭାବ। ଜପାମାଳି ମାନେ ଅତି ପ୍ରିୟ। ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ ତା ମାନେ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ତାପରେ ଝାଳ ବୁହା ବା କଷ୍ଟ ଅର୍ଜିତ।
ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ତାପରେ ଢୋଲ ଭିତରେ ମୂଷା ବା ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ। ଦେହ ଲଗା ମାନେ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ନଙ୍ଗଳା ମାନେ ବିପଦ ନ ଆସୁଣୁ ଛାନିଆ ହେବା। ନଛୋଡ଼ ବନ୍ଦ ତାମାନେ ଏକ ଜିଦିଆ। ତାପରେ ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ଫାଙ୍କା ଆୱାଜ ମାନେ ବୃଥା ଧମକ। ଫଟା କପାଳ ମାନେ ମନ୍ଦ ଭାଗ୍ୟ। ବଣ ବିଛୁଆତି ମାନେ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାଆକୁ ବତା ମାନେ କ୍ଷୀଣ ଆଶ୍ରୟ। ବାପରାଣ ଢିଙ୍କି ଗିଳି ମାନେ ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରିଗ ନାଟ ମାନେ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ମାନେ ଠକ। ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ତାପରେ ରାଣ୍ଡି ପୁଅ ଅନନ୍ତା ମାନେ ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ତା ମାନେ ହେଉଛି ଅନାୟତ ବା ଶାସନ ବାହାରେ। ତାର ହାତ ବାରିସି ମାନେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା ମାନେ କିଛି ନ ବୁଝି କାମରେ ଲାଗିଯିବା। ତାପରେ ଆମେ ପଢ଼ିବା କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କି କ୍ରିୟାଯୁକ୍ତ କ୍ରିୟା ଯୁକ୍ତ ହୋଇଥାଏ, ମାନେ ମିଶିକି ଥାଏ କ୍ରିୟା। ତା ଅହନ୍ତା ରଖିବା ବା ଅକଷ ରଖିବା, ତା ମାନେ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାରରେ ଘରେ ବାଡ଼ି ବୁଲାଇବା ତା ମାନେ ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ତାପରେ ଆଖି ରଖିବା ବା ଲକ୍ଷ୍ୟ ରଖିବା। ଆଖି ଦେବା, ଦୃଷ୍ଟି ପକାଇବା, ତା ମାନେ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ଆଖିକି ପାଇବା ମାନେ ପସନ୍ଦ କରିବା। ଆଖି ପାଇବା ମାନେ କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା ମାନେ ଠକିଦେବା। ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ତାପରେ ଆ ବଳଦ ମୋତେ ବିନ୍ଧ ମାନେ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ବା ଆବୁଡ଼ି କହିବା ମାନେ ନ ପଚାରୁଣୁ କହିବା। କପାଳ ଖୋଲିବା ମାନେ ଭଲ ବେଳ ଆସିବା। କପାଳ ଫାଟିବା ସର୍ବନାଶ ହେବା। କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। ତାପରେ କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳା କନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା। ତାପରେ କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା ମାନେ କାତର ହେବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା ମାନେ ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟ ସହି କୌଣସି ମତେ ଚଳିବା। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟାମି କରିବା। ଚିତା କାଟିବା ମାନେ ଠକିବା। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ନାଁ ରଖିବା ମାନେ ଯଶ ରଖିବା। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ନାକ ଟେକିବା ମାନେ ଘୃଣା କରିବା। ନାକେଦମ କରିବା ମାନେ ଅଥୟ କରିବା। ପିଠିରେ ପଡ଼ିବା ମାନେ ସାହା ହେବା। ଫସର ଫାଟିବା ମାନେ ବ୍ୟର୍ଥ ହେବା। ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ବାଟ ମରଣା ହେବା ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗାଡ଼ିବା। ବିରାଡ଼ି କପାଳକୁ ଶିକା ଛିଣ୍ଡାଇବା ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା ମାନେ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା ମାନେ ଅନ୍ୟକୁ ଠକିବା। ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା।
ଛାଇ ନ ମାଡ଼ିବା ମାନେ ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲାଇ ଚାଲିବା ମାନେ ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେଖାଇବା। ଝିଟିକା ମାରି ବଣି ପୋଷିବା ମାନେ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା ମାନେ ଅନୁମାନ କରି କହିବା। ତଳେ ପକାଇବା ମାନେ ଅମାନ୍ୟ କରିବା। ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମର ନ କହିବା ମାନେ ଖୁବ୍ ନିରୀହ। ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାରେ ପଡ଼ିବା। ରକ୍ତ ଚାଉଳ ଚୋବାଇବା ହେଲା ରାଗ ଜର୍ଜରିତ ହେବା। ତାପରେ ସୁଅ ମୁହଁରେ ଯିବା ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା ହେଉଛି ବିବାହ କରିବା। ହାତ କରିବା ହେଉଛି କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ତାପରେ ଆମେ ପଢ଼ିବା ତୁଳନାତ୍ମକ ଋଢି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ସେ କିଛି ନ ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଥାଏ। କୁକୁର ପରି ଧାଇଁବା। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟାଟା ପରି ଠିଆ ହେବା। ବସିବାକୁ କହିଲି, ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ଦେଉନାହିଁ। ଛୁଞ୍ଚି ପରି ମୁହଁ କରିବା। ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଜୋକ ପରି ଲାଗି ରହିବା। ଯେଉଁମାନେ କର୍ମଠ ସେମାନେ ସଦା ଜୋକ ପରି ଲାଗି ରୁହନ୍ତି। ପେଡ଼ି ପରି ମୁହଁ କରିବା ବା ଫୁଲାଇବା। ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇଛି। ପବନ ପରି ଧାଇଁବା। କିଏ ବିପଦରେ ଶୁଣିଛି ପଡ଼ିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଯାଆନ୍ତି। ପ୍ରସାଦ ପରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା। ପିଲାଟି ମିଛ କଥା ଜଣା ପଡ଼ିଯିବାରୁ ସେ ବାପାଙ୍କ ଆଗରେ ବରଡ଼ା ପରି ଥରୁଛି। ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହେଉଛି। ସିଂହ ପରି ଯୁଝିବା। ବାଳକ ଅଭିମନ୍ୟୁ ସପ୍ତଋଷିଙ୍କ ସହିତ ସିଂହ ପରି ଯୁଝିଥିଲେ। ତାପରେ ଶୁଆ ପରି ଘୋଷିବା। ଗୀତଟା ତା ମନକୁ ଏମିତି ପାଇଛି ସେ ଶୁଆ ପରି ଘୋଷି ହେଉଛି।